ନ୍ୟାୟ ମାଗୁଛନ୍ତି ଜଗନ୍ନାଥ ପ୍ରେମୀ। ପହଣ୍ଡି ବେଳେ ବଡ଼ ଠାକୁରଙ୍କୁ ପକାଇଦେବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କଲେ ନବୀନ। ସରକାରଙ୍କୁ ଘେରିଲେ ବିରୋଧୀ, ଜବାବ ରଖିଲା ବିଜେପି। ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବିରୋଧରେ ଏତଲା, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ଭର୍ତ୍ତୃହରି। 14ରେ ଖୋଲିବ ରତ୍ନଭଣ୍ଡାର। ପରିଚାଳନା କମିଟିର ସୁପାରିଶ ପରେ ବିଭିନ୍ନ ଦିଗକୁ କରାଯାଉଛି ଅନୁଧ୍ୟାନ। 46 ବର୍ଷ ପରେ ସଂଯୋଗ। ବାପା ବିଶ୍ୱଭୂଷଣଙ୍କ ପରେ ଆଇନ ମନ୍ତ୍ରୀ ଭାବେ ପୁଅ ପୃଥ୍ୱୀରାଜଙ୍କ ଉପରେ ରତ୍ନଭଣ୍ଡାର ଖୋଲିବା ଦାୟିତ୍ୱ। ଏପଟେ ଚାବି ହଜିବା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ପାୱାରଫୁଲ ଆଇପିଏସ୍ ଅଫିସର ଆଶିଷ ସିଂଙ୍କୁ ଛାଟ। ଗୃହ ବିଭାଗର ଓଏସଡି ଭାବେ ମିଳିଲା ନିଯୁକ୍ତି। କ୍ଷମତାକୁ କରାଗଲା ସଂକୁଚିତ। ମାଥ୍ୟୁ ଓ ଭିନିଲଙ୍କ ପରେ ଏବେ କେଉଁ ଆଇଏଏସ୍ ଅଧିକାରୀଙ୍କର ପଡ଼ିବ ପାଳି? ମାର୍କାମରା ବାବୁଙ୍କ ଛାତି ଧଡ଼ଧଡ଼। ଅନେକ ବିଭାଗରେ ବଦଳି ପାରନ୍ତି ସଚିବ। ଖୋଲୁଛି କାର୍ପଟଦାରଙ୍କ ଗୁମର। ବବିଙ୍କ ଘନିଷ୍ଠ ସହଯୋଗୀଙ୍କ ବିରୋଧରେ ବେଆଇନ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ। ବିଜେଡି ନେତା ପ୍ରକାଶ ମହାନ୍ତିଙ୍କ ବିରୋଧରେ କଟକ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଦାବିପତ୍ର। ଏପଟେ ବଢୁଛି ପ୍ରଣବ ବଳବନ୍ତ ରାୟଙ୍କ ଅଡୁଆ। ସହଯୋଗୀଙ୍କ କ୍ରସର ଉପରେ ଖଣି ବିଭାଗର ଚଢ଼ାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ବୟାନ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ କହିଲେ, ବର୍ଷା ଋତୁ ପରେ ମିଳିବ ଆବାସ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ସବୁ ଯୋଗ୍ୟ ହିତାଧିକାରୀ ପାଇବେ ଘର। ରାଜଧାନୀ ଉପକଣ୍ଠରେ ସୁଧ ବ୍ୟବସାୟୀଙ୍କ ତାଲିବାନୀ ଜୁଲମ। ସୁଧ ପାଇଁ ହଣା ଖାଇଥିଲେ ମହିଳା, ଏବେ ପୁଣି ଦିଆଯାଉଛି ଧମକ। ଭିଟାମାଟି ଦିଅ, ନହେଲେ ହଣା ଖାଇବ। ପଦ୍ମକେଶରୀପୁର ସୁଧ କାରବାର ଘଟଣାରେ ଆଉ 2 ଜଣଙ୍କୁ ଗିରଫ କଲା ପୋଲିସ। ଟଙ୍କା ଫେରି ପାଇବା ପାଇଁ ଅପେକ୍ଷା କରିଛନ୍ତି ଚିଟ୍ଫଣ୍ଡରେ ସର୍ବସ୍ୱାନ୍ତ ହୋଇଥିବା କ୍ଷତିଗ୍ରସ୍ତ। ସରକାର ବଦଳିବା ପରେ ବଢୁଛି କ୍ଷତିଗ୍ରସ୍ତଙ୍କ ଆଶା। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ବିଜେପି। କେବେ ନିଆଯିବ ପଦକ୍ଷେପ ତା ଉପରେ ନଜର। ଏବଂ ଆଶାୟୀ ପାଇବେ ନିଯୁକ୍ତି, ପିଲା ପାଇବେ ଶିକ୍ଷକ। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ। ଚୟନ ତାଲିକା ଅନୁଯାୟୀ 18,788 ଜଣଙ୍କୁ ମିଳିବ ଚାକିରି। ଚୁକ୍ତିଭିତ୍ତିକ ପ୍ରଥା ନେଇ କଟାକ୍ଷ କଲା ବିଜେଡି।